କମେଡି କିଙ୍ଗଙ୍କର ନୂଆ ଠିକଣା ଝାରପଡ଼ା ଜେଲ୍। 11 ନମ୍ବର ସେଲ୍ରେ ରଖାଯାଇଛି ପପୁ ପମ୍ପମ୍କୁ। ଆସନ୍ତା 4 ତାରିଖରେ ଜାମିନ ଶୁଣାଣି ଯାଏଁ ଜେଲ୍ରେ ରହିବେ ପପୁ। ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ କମିଶନରେଟ୍ ପୋଲିସ ପପୁଙ୍କୁ ପୁରୀ ନନ୍ଦିଘୋଷ ଆପାର୍ଟମେଣ୍ଟରୁ ଗିରଫ କରିଥିଲା। ପପୁଙ୍କ ସହିତ ତାଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁ ଓରଫ ଗିଟୁକୁ ମଧ୍ୟ ପୋଲିସ ଗିରଫ କରିଛି। ଉଭୟଙ୍କୁ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ଙ୍କ ଆବାସିକ କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କର ଜାମିନ ଆବେଦନ ନେଇ ଶୁଣାଣି ସ୍ଥଗିତ ରହିବା ସହିତ ଆସନ୍ତା ଜୁଲାଇ 4 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେଣୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାତି ପ୍ରାୟ 11ଟା ସମୟରେ କଡ଼ା ସୁରକ୍ଷା ମଧ୍ୟରେ ଏମାନଙ୍କୁ ଝାରପଡ଼ା ଜେଲ୍ରେ ଛାଡ଼ି ଦିଆଯାଇଥିଲା। ରାତିରେ ପପୁଙ୍କୁ ଖାଇବାକୁ ଦିଆଯାଇଥିଲେ ମଧ୍ୟ ସେ ଖାଇନଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ପପୁଙ୍କ ଗିରଫଦାରୀ ନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଥିଲେ ପୋଲିସ କମିଶନର ୱାଇବି ଖୁରାନିଆ। ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିବା କହିଥିଲେ।